ଭିତରେ ଟେକା ଫୋପଡ଼ା ଫୋପଡ଼ି ହେବ। ଏ ସମସ୍ତ ଜିନିଷ ଏ ମୋହନ ମାଝୀଙ୍କ ପରମିସନ ଯୋଗୁଁ ହେଇଛି। ଏ ସମସ୍ତ ଜିନିଷ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ଯେଉଁ ଫୁଲ୍ ମ୍ୟାଣ୍ଡେଟ୍ ମିଳିନି, ସେଥିରେ କ୍ରୋଧାନ୍ୱିତ ହେଇକି ନରେନ୍ଦ୍ର ମୋଦି, ୟେସ୍, ନରେନ୍ଦ୍ର ମୋଦି କ୍ରୋଧାନ୍ୱିତ ହେଇକି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଆପଣ ଓଡ଼ିଶାରେ ଗୁଣ୍ଡାରାଜ ଆରମ୍ଭ କରନ୍ତୁ, ଉତ୍ତରପ୍ରଦେଶ ବିହାର ଭଳିଆ ସିଚୁଏସନ୍ କ୍ରିଏଟ୍ ହଉ, ଏଠି ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଦରକାର। ରାଷ୍ଟ୍ରପତିଙ୍କର ମାଟି, ରାଷ୍ଟ୍ରପତି ଅନୁଭବ କରିବେ, ରାଷ୍ଟ୍ରପତି ଟିଭି ଦେଖୁଥିବେ, ଖବରକାଗଜ ପଢ଼ୁଥିବେ ଯେ ଓଡ଼ିଶାରେ ଏଭଳି ଅରାଜକତା ଆମେ କେବେ ସୃଷ୍ଟିରେ କେବେ ଦେଖିନଥିଲୁ। ହିନ୍ଦୁ ବିରୋଧୀ, ହିନ୍ଦୁ ବିରୋଧୀ ନରେନ୍ଦ୍ର ମୋଦି ହେଇଥାଇପାରନ୍ତି। ହିନ୍ଦୁ ବିରୋଧୀ କିଏ? ଯିଏ ଗାଈ ହତ୍ୟାକାରୀଙ୍କ ଠାରୁ ବଟି ନେଇଛି, ଯିଏ କଂସେଇ ଖାନାରୁ ବଟି ନେଇଛି, ସିଏ ହିନ୍ଦୁ ବିରୋଧୀ ନା ରାହୁଲ ଗାନ୍ଧୀ ହିନ୍ଦୁ ବିରୋଧୀ? କଂସେଇ ଖାନାରୁ ବଟି ନେଇଛନ୍ତି ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ହିନ୍ଦୁ ବିରୋଧୀ? ଇଏ କ'ଣ ଭଳିଆ ଇକ୍ୱେସନ୍? ସମ୍ପୂର୍ଣ୍ଣ ଭାବେ ମିଛ। ଦଙ୍ଗା ସୃଷ୍ଟିକାରୀ, ବାରମ୍ବାର ଓଡ଼ିଶାରେ ଏମାନେ ଦଙ୍ଗା ସୃଷ୍ଟି କରିଛନ୍ତି। ଏମାନେ ରାହୁଲ ଗାନ୍ଧିଙ୍କୁ ଗୋବର ମାଡ଼ କରିବା ତାଙ୍କର ହୀନ ମାନ୍ୟତା, ଆମେ ତାଙ୍କୁ କ୍ଷମା କରିଦେଉଛୁ। କିନ୍ତୁ ଅଧିକରୁ ଅଧିକ ହେଲେ ଓଡ଼ିଶାରେ ଯଦି ଦଙ୍ଗା ସୃଷ୍ଟି କରିବା ପାଇଁ ଆପଣ ଚାହୁଁଛନ୍ତି, ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ଆପଣ ଜାଣିନାହାନ୍ତି, କ'ଣ କରାଯାଇପାରିବ। ଆମେ ହାତ ଟେକି ଜାଣିଛୁ, ହାତ ଯୋଡ଼ି ଜାଣିଛୁ। ଆମକୁ ଅହିଂସା ବାଟରେ ମଧ୍ୟ କେମିତି ଲୋକଙ୍କୁ, ସରକାରଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କରିବା ବେଶ ଭଲ ଭାବେ ଜଣା।
ମାଷ୍ଟର କ୍ୟାଣ୍ଟିନ୍ରୁ ଯେତେବେଳେ ସେକ୍ରେଟାରୀ ଯିବା ରାସ୍ତାରେ ଯେତେବେଳେ ମୁଁ ସେଠି ଏଫର୍ଟ ଦେଉଛି, ମୁଁ ମୋ କାମ କରୁଛି ଯେ ଉଭୟ ଦଳଙ୍କ ଭିତରେ ଯେଉଁ ଚାଲିଛି, ମୁଁ ଶାନ୍ତି ଶୃଙ୍ଖଳା ମୁଁ ମୋର କାମ କରୁଛି। କିନ୍ତୁ ସେତେବେଳେ ଅପୋଜିଟ୍ ସାଇଡ଼୍ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ପିଲାମାନେ ଥିଲେ, ସେପଟ ସାଇଡ଼୍ରୁ ଗୋଟେ ଏତେ ବଡ଼ ଢେଲା ଆସିଲା, ମୋ ମୁହଁରେ ବାଜିଲା, ଯାହା ମୋର ସେ ଡେପଟ ଭିତରେ ହିଁ ମୋର ଟୋଟାଲ ଲଗାତାର ଭାବରେ ଚାଲିଛି। ସେ ମୋର ରିଲ୍ ଭିଡ଼ିଓ ଭିତରେ ହିଁ ଆସିକି ମୋ ମୁହଁରେ ଏଇ ଜାଗାରେ ବାଜିଲା, ଯେଉଁଠିକି ମୋ ମୁହଁ ଫାଟିକି ବ୍ଲଡ଼ ବାହାରିଲା। କଥା ହେଉଛି କି ବିଜେପି ପକ୍ଷରୁ ଆସିଥିଲା, ବିଜେପି ପକ୍ଷରୁ ପ୍ରଥମେ ଟେକା ଆସିଲା, ମୋ ମୁହଁରେ ବାଜିଲା। ତାପରେ ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଠେଲା ଗଲା। ସେ ଉଭୟ ଦଳ ପକ୍ଷରୁ ଯେତେବେଳେ ଠେଲା ଯାଉଛି, କଥା ହେଉଛି କି ଏଠି ଆମେମାନେ ଆସିଛୁ ସାମ୍ବାଦିକ ହିସାବରେ, ଆମେ କଭରେଜ କରୁଛୁ। ଆପଣମାନଙ୍କର ଯେଉଁ ଅସୁବିଧା ରହିଲା ଆମେ ତାଙ୍କୁ ଦେଖାଉଛୁ। ଆପଣଙ୍କ ଦଳୀୟ କାମ ହେଉ ବା ଯାହା ହେଉ, ତ ଉଭୟ ଦଳ ଭିତରେ ଯାହା ରହିଲା ସେ ଖବରକୁ ଆମେ ଦେଉଛୁ। ପୋଲିସ ଆସୁଛନ୍ତି ତାଙ୍କ କାମ ହିସାବରେ ଆପଣଙ୍କୁ ଯେମିତି ଶାନ୍ତି ଶୃଙ୍ଖଳା ସହିତ ରଖିବେ, ନାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। କିନ୍ତୁ ଶାନ୍ତି ଶୃଙ୍ଖଳା ବଦଳରେ ଆପଣମାନେ ଏଭଳି ବିଶୃଙ୍ଖଳିତ କାହିଁକି କରୁଛନ୍ତି? ଆଉ ଯଦି ବିଶୃଙ୍ଖଳିତ କରୁଛନ୍ତି, ୟାର ଶିକାର କି ଆପଣମାନେ ତ ହେଉନାହାନ୍ତି। କୌଣସି ଗୋଟିଏ ଢେଲା ଆପଣଙ୍କ ଦେହରେ ତ ବାଜିଲା ନାହିଁ। ଆପଣ 6 ନମ୍ବର ଯିବେ, ଗୋଟିଏ ଗାର କାଢ଼ିଦେବେ, ତାପରେ କହିବେ ମୋର ଏଠି ଷ୍ଟିଚ୍ ବଢ଼ିଛି, ମାନେ ଏଇଟା ହେଲା। କିନ୍ତୁ ଆମେ ଷ୍ଟିଚ୍ ମାରିକି ଦେଖାଉଛୁ କି? ତାହେଲେ ଆମ ଉପରୁ କାହିଁକି ଆକ୍ରମଣ ହେଲା? ଆମେ ହେଲେ କାହାକୁ ଦୋଷ ଦେବୁ? ଏଇଟା ପାଇଁ ଦାୟୀ, ଏଇଟା ପାଇଁ ଉତ୍ତର କିଏ ରଖିବ ଯେ ୟାକୁ ଆମକୁ ଆକ୍ରମଣ କରିଛନ୍ତି କିଏ?